କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନେ ପାଇପାରିବେ ₹1000। ତ ସମ୍ପୂର୍ଣ୍ଣ ଅପଡେଟ୍ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ପ୍ରଦୀପ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଯାଉଛି ଇ ଶ୍ରମ କାର୍ଡ଼ ବାବଦରେ। ତ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ତ ସେମାନେ ପାଇପାରିବେ ₹1000। ତ ସମ୍ପୂର୍ଣ୍ଣ ଅପଡେଟ୍ ଜଣାଇବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ପ୍ରୋସେସ୍। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ବିଭିନ୍ନ ପ୍ରକାର ସରକାର ଯୋଜନା ଆଣୁଛନ୍ତି, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼ ମଧ୍ୟ ଏକ ଯୋଜନାର ଅନ୍ତର୍ଭୁକ୍ତ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କ'ଣ ରହିଛି ସରକାରଙ୍କର ଅପଡେଟ୍। ଇ ଶ୍ରମ କାର୍ଡ଼ ଭାରତର ଲକ୍ଷ ଲକ୍ଷ ଶ୍ରମିକ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଅଧୀନରେ ନୂତନ ପଞ୍ଜୀକରଣ ପାଇଁ ପ୍ରକ୍ରିୟା ପୁନଃ ସକ୍ରିୟ କରିଛନ୍ତି। ଏହା ଅସଂଗଠିତ କ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ବାଦ୍ ପଡ଼ିଛନ୍ତି। ସରକାର 2025 ମସିହାରେ ଏକ ପଦକ୍ଷେପ ପୁନର୍ଜୀବିତ କରିଛନ୍ତି। ସମାଜରେ ଆର୍ଥିକ ମେରୁଦଣ୍ଡ ହେବା ସତ୍ତ୍ୱେ ସାମାଜିକ ସୁରକ୍ଷାରୁ ବଞ୍ଚିତ ଥିବା ଶ୍ରମିକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ପ୍ରୟାସ କରାଯାଇଛି। ଏହି ଯୋଜନା କେବଳ ଆର୍ଥିକ ସହାୟତା ପ୍ରଦାନ କରେ ନୁହେଁ, ବରଂ ବୀମା ଏବଂ ପେନ୍ସନ୍ ଭଳି ସୁବିଧା ମାଧ୍ୟମରେ ଏକ ସମ୍ପୂର୍ଣ୍ଣ ସୁରକ୍ଷା କବଚ ମଧ୍ୟ ପ୍ରଦାନ କରେ। ଇ ଶ୍ରମ କାର୍ଡ଼ର ଗୁରୁତ୍ୱ। ଇ ଶ୍ରମ କାର୍ଡ଼ କେବଳ ଏକ ସାଧାରଣ ପରିଚୟ ପତ୍ର ନୁହେଁ, ବରଂ ଏହା ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଏକ ନୂତନ ପରିଚୟ ପ୍ରଦାନ କରେ। ଏହି କାର୍ଡ଼ ମାଧ୍ୟମରେ ସରକାର ସିଧାସଳଖ ସାମାଜିକ ସୁରକ୍ଷା ଯୋଜନାରୁ ପୂର୍ବରୁ ବାଦ ପଡ଼ିଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏଥିରେ ଘରୋଇ ଶ୍ରମିକ, ଦୈନିକ ମଜୁରିଆ ଶ୍ରମିକ, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକ ଅନ୍ତର୍ଭୁକ୍ତ। ଏହି ଯୋଜନା ସମାଜର ଏକ ବର୍ଗକୁ ସୁଦୃଢ଼ କରିବା ଦିଗରେ ଏକ ବିପ୍ଳବୀ ପଦକ୍ଷେପ। ପଞ୍ଜୀକୃତ ଶ୍ରମିକମାନେ ମାସିକ ଆର୍ଥିକ ସହାୟତା ସହିତ ଦୁର୍ଘଟଣା ବୀମା ମଧ୍ୟ ପାଆନ୍ତି। ଯୋଗ୍ୟତା ସର୍ତ୍ତାବଳୀ। ଇ ଶ୍ରମ କାର୍ଡ଼ ପାଇଁ ଜଣେ ଆବେଦନକାରୀଙ୍କୁ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ପ୍ରାଥମିକ ଆବଶ୍ୟକତା ହେଉଛି ଆବେଦନକାରୀ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ଅନ୍ୟ କୌଣସି ସରକାରୀ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ନ ହେବା। ଆବେଦନକାରୀଙ୍କର ବୟସ 18ରୁ 59 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଜଣେ ଭାରତୀୟ ନାଗରିକ ହେବା ବାଧ୍ୟତାମୂଳକ। ଏକ ଆଧାର କାର୍ଡ଼ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଆବଶ୍ୟକ। ଏହି ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆବଶ୍ୟକ। ଏହି ମାନଦଣ୍ଡ ନିଶ୍ଚିତ କରେ ଯେ ଯୋଜନାର ଲାଭ ପ୍ରକୃତରେ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚିବ। ଅନଲାଇନରେ ଆବେଦନ ପ୍ରକ୍ରିୟା। ସରକାର ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଛନ୍ତି। ଏହି ସୁବିଧା ଦ୍ୱାରା ଆପଣ ନିଜ ଘରେ ବସି ଆବେଦନ ଦାଖଲ କରିପାରିବେ। ଆବେଦନକାରୀମାନେ ପ୍ରଥମେ ଶ୍ରମ ମନ୍ତ୍ରଣାଳୟ ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଓଟିପି ମାଧ୍ୟମରେ ଯାଞ୍ଚ ସମାପ୍ତ କରନ୍ତୁ। ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟକ୍ଷେତ୍ର ସମ୍ପର୍କରେ ସୂଚନା ପ୍ରବେଶ କରାଯାଏ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପରେ ଫର୍ମ ଅପଲୋଡ଼ ଏବଂ ଦାଖଲ କରାଯାଏ। ଯୋଜନାର ଲାଭ। ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଉପଲବ୍ଧ ସୁବିଧାଗୁଡ଼ିକ ମାସିକ ଆର୍ଥିକ ସହାୟତା ଠାରୁ ଅଧିକ। ସେମାନେ ଏକ ବ୍ୟାପକ ସାମାଜିକ ସୁରକ୍ଷା ପ୍ୟାକେଜ୍ ପ୍ରଦାନ କରନ୍ତି। ପ୍ରମୁଖ ସୁବିଧାଗୁଡ଼ିକ ମଧ୍ୟରେ ନଗଦ ସହାୟତା, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ଏବଂ ଦୁର୍ଘଟଣା ବୀମା କଭରେଜ ଅନ୍ତର୍ଭୁକ୍ତ, ଯାହା ଜରୁରୀକାଳୀନ ପରିସ୍ଥିତିରେ ପାରିବାରିକ ଓ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ଭବିଷ୍ୟତରେ ଏକ ପେନ୍ସନ୍ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ଭବିଷ୍ୟତରେ ସମ୍ଭାବନା। ଇ ଶ୍ରମ କାର୍ଡ଼ ଯୋଜନାରେ ଦୀର୍ଘକାଳୀନ ପ୍ରଭାବ ଭାରତୀୟ ଶ୍ରମିକ ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ସକାରାତ୍ମକ। ଏହା ଏକ ବ୍ୟାପକ ଡାଟାବେସ୍ ସୃଷ୍ଟି କରେ। ସରକାର ଭବିଷ୍ୟତରେ ଆହୁରି ଭଲ ଯୋଜନା ବିକଶିତ କରିପାରିବେ, ଦକ୍ଷତା ବିକାଶ ଏବଂ ନିଯୁକ୍ତି ଗ୍ୟାରେଣ୍ଟି କ୍ଷେତ୍ରରେ ନୂତନ ପଦକ୍ଷେପ ନିଆଯାଇପାରିବ। ଏହି ଲେଖାଟି କେବଳ ସାଧାରଣ ସୂଚନା ପାଇଁ। ଇ ଶ୍ରମ କାର୍ଡ଼ ଯୋଜନା ନିୟମ ଏବଂ ସର୍ତ୍ତାବଳୀ ସମୟ ସମୟରେ ପରିବର୍ତ୍ତନ ହୋଇପାରେ। ସର୍ବଶେଷ ସୂଚନା ପାଇଁ ଦୟାକରି ଶ୍ରମ ମନ୍ତ୍ରଣାଳୟର ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆପଣଙ୍କର ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆବେଦନ କରିବା ପୂର୍ବରୁ ସମସ୍ତ ଯୋଗ୍ୟତା ଆବଶ୍ୟକ ନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ। ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଇ ଶ୍ରମ କାର୍ଡ଼କୁ ନେଇ। ଖୁବ୍ ଶୀଘ୍ର ସରକାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ₹1000 ଘୋଷଣା କରିବା ପାଇଁ ଯାଉଛନ୍ତି। ସେ ଅବସରରେ ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଖୋଲିଛନ୍ତି ଏବଂ ଆପଣଙ୍କର ଅପଡ଼େଟ୍ ନାହିଁ ଆପଣଙ୍କର eKYC, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ୱେବସାଇଟ୍କୁ ଯୋଗାଯୋଗ କରିପାରିବେ, ଯେଉଁଟାକି eShramcard.gov.in ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ସେଠାରେ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।